ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ମହାଦଶା ହେଉଛି ଗୋଟେ 9ଟି ମହାଦଶା ଆମ ଲାଇଫରେ ଆସିଥାଏ। ଆଉ ମହାଦଶାର ମାନେ ହେଉଛି କ'ଣ? ସେଇ ସମୟରେ ଗୋଟେ ଭାବନ୍ତୁ ଯେ ଗୋଟେ ଗାଇଡ଼ଙ୍କ ତଳେ ଇଣ୍ଟର୍ନସିପ୍ କରୁଛନ୍ତି, ଅର୍ ଯେଉଁ ମହାଦଶାର ମାନେ ଗୋଟେ ଗ୍ରହଙ୍କର ଆପଣଙ୍କର ସବୁର କାମ, ଓଭରାଲ୍ ମେନ୍ କାମ ସବୁ ସେଇ ଗ୍ରହଙ୍କର କଣ୍ଟ୍ରୋଲରେ ରହୁଛି। ଯେଉଁ ମହାଦଶା ସେଇ ଗ୍ରହଙ୍କ ଅନୁସାରେ ଆପଣଙ୍କୁ କିଛି ରେଜଲ୍ଟ ମିଳିବ। ଆପଣଙ୍କର ଲାଇଫରେ ଯେଉଁ ଯେଉଁ ସବୁ କାମ କରିଛନ୍ତି, ଧର ଆପଣ ରିଲେସନର ଭଲ କରିଛନ୍ତି, ବିଗାଡ଼ିଛନ୍ତି। ରିଲେସନର ପ୍ଲାନେଟ୍ ହେଉଛନ୍ତି ଶୁକ୍ର, ଚନ୍ଦ୍ର। ଆପଣଙ୍କର ରିଲେସନ ସେଇଟା ହେବ ପ୍ରାଇମ୍ ରହିବ ସେଇ ମହାଦଶା ବେଳେ। ଧର ଯେତେବେଳେ ଆପଣଙ୍କର ସବୁବେଳେ ସବୁ କର୍ମର ଫଳ ମିଳିନଥାଏ, କେଉଁ ସମୟରେ କେଉଁ କର୍ମର, କେଉଁ ଲାଇଫର କେଉଁ କର୍ମର ଫଳ ମିଳେ। ଧର ବହୁତ ପରିଶ୍ରମ କରିଛନ୍ତି ଏକଦମ, କିନ୍ତୁ ପରିଶ୍ରମ କରିଛନ୍ତି କିନ୍ତୁ ଅଲଗା ଜିନିଷକୁ ଆପଣ ସଜାଡ଼ି ନାହାନ୍ତି। ଯେତେବେଳେ ଅଲଗା ମିନ୍ସ ରିଲେସନକୁ, ଫ୍ୟାମିଲି ଲାଇଫକୁ ସଜାଡ଼ି ନାହାନ୍ତି, ବହୁତ କାମ କରିଛନ୍ତି, କାମ ବି କରିଛନ୍ତି, ତାର ବି ଭଲ ରେଜଲ୍ଟ ମିଳିବ। ଯେତେବେଳେ ଆପଣ ମେହନତର ଫଳ ସବୁବେଳେ ମିଳିଥାଏ, ଯେତେବେଳେ ଆପଣଙ୍କର ଶନି ମହାଦଶା ଆସିବ ସେତେବେଳେ ମିଳିବ। ବହୁତ ଲୋକ ଅଛନ୍ତି ଗୋଟେ ମହାଦଶା ବେଳେ ଏତେ ପୁଅର ଥାଆନ୍ତି, ଡିଷ୍ଟର୍ବ ଥାଆନ୍ତି, କିନ୍ତୁ ମହାଦଶା ଚେଞ୍ଜ ହେଲେ ବହୁତ ଲାଇଫ୍ ଚେଞ୍ଜ ହେଇଯାଇଥାଏ। ହଠାତ୍ ଜଣେ ଗରିବ ଧନୀ ହେଇଯାଇଥାଏ। କାହିଁକି? ଯେତେବେଳେ ଗରିବ ଥାଏ, ଯେତେ ଧର ଗୋଟେ ବ୍ୟକ୍ତି ଯେତେବେଳେ ବହୁତ କଷ୍ଟରେ ଅଛି, ଠିକ୍ ନାହିଁ ତାର ଫ୍ୟାମିଲି ଲାଇଫ୍ ନାହିଁ, ଫାଇନାନ୍ସ ଦିଗ ବି ନାହିଁ, କଣ୍ଡିସନ୍ ଭଲ ନାହିଁ ଯେତେବେଳେ, ସେତେବେଳେ ତାର ଯଦି ବୃହସ୍ପତି ମହାଦଶା ଚାଲିଥିବ, ବୃହସ୍ପତି ମହାଦଶା, ବୃହସ୍ପତି ତାର ଭଲ ନଥିବେ ଜାତକରେ, ଶନି ମହାଦଶା ଆସୁ ଆସୁ ବହୁତ ଭଲ ହେଇଗଲା, ତା ପରିଶ୍ରମର ଫଳ ମିଳିଗଲା। ସେମିତି ଲାଇଫରେ ଯେତେବେଳେ ଗୋଟେ ସମୟରେ ବହୁତ ଭଲ ଥିବ, ପୁଣି ଖରାପ ହେଇଯାଏ। ଯଦି କିଛି ଖରାପ ମହାଦଶା ଆସିଲା, ସେ ଖରାପ ମହାଦଶା ମିନ୍ସ ସେଇ ଯେଉଁ ମହାଦଶା, ସେଇ ମହାଦଶାର ଗ୍ରହ ଯଦି ଖରାପରେ ଥିବେ, ସେଇ ସମୟ ଆପଣଙ୍କର ଖରାପରେ ଯିବ। ପ୍ରତ୍ୟନ୍ତରରେ ଟିକେ ଟିକେ ଚେଞ୍ଜ ହେଇଥାଏ। ଷ୍ଟିଲ୍ ମହାଦଶା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ବ୍ୟକ୍ତିର ଲାଇଫରେ। ମହାଦଶା ତାର ଯେମିତି ଚାଲିଛି, ଗୋଚର ଠାରୁ ଆହୁରି ଇମ୍ପୋର୍ଟାଣ୍ଟ ମହାଦଶା। ଯେଉଁ ମହାଦଶା ଯେଉଁ ବ୍ୟକ୍ତିର ଚାଲିଛି, ସେଇ ମହାଦଶା ଅନୁସାରେ ତାର ସେଇ ସମୟଟା ଲାଇଫଟା କଣ୍ଟ୍ରୋଲରେ ରହିବ। ସେଇ ତାର ଗାଇଡ଼, ସେ ଯାହା ତୁମେ ଯେତେ ବି ଲେଖ, ଯାହା ବି ଥେସିସ୍ ଯେମିତି ଲେଖ, ଗାଇଡ଼ ହେଉଛି ଇମ୍ପୋର୍ଟାଣ୍ଟ। କେତେବେଳେ କାଟିଦେବେ, କେତେବେଳେ ରଖିବେ। ସେମିତି ଆପଣ ଧର ଆପଣଙ୍କର ତାପରେ ମହାଦଶାର ପରିଶ୍ରମ ସହିତ ସେଇଟା କେଉଁ ଦିଗକୁ ହିଁ ଫୋକସ୍ ରହିବ ଆଉ କେଉଁ ଦିଗରୁ କି ରେଜଲ୍ଟ ମିଳିବ ବି ଜଣାପଡ଼ିଥାଏ। ଧର 12 ହାଉସ୍ର ମହାଦଶା ଚାଲିଛି, ଆପଣ ସେଇ ସମୟରେ ଖର୍ଚ୍ଚ ହେବ, ଲସ୍ ହେବ, ଶୋଇବେ, ଭଲ ବେଡ଼୍ ବି ମିଳିବ, ଭଲ ସୁଜ୍ ମିଳିବ, ସ୍ପିରିଚୁଆଲ କାର୍ଯ୍ୟ କରିବେ, ନିଜର ଗୋଟେ ନୂଆ ସ୍କିଲ୍ ବାହାରିବ, ଜେଲ୍ ଯାଇପାରନ୍ତି, ରୋଗ ହେଇପାରେ। ସେଇ ଘର ସବୁ ଯାହା ଅଛି, ତା ସହିତ 12 ହାଉସ୍ରେ ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହ କେଉଁ ଘରର ସିଗ୍ନିଫିକାନ୍ସ, ସେଇ ଘର ରିଲେଟେଡ଼୍ ବି ଆପଣଙ୍କୁ କିଛି ରେଜଲ୍ଟ ମିଳିବ। ଧର ରବି ମହାଦଶା ଚାଲିଛି, ରବି ହେଉଛନ୍ତି ଆମର ଜାତକ କାଳପୁରୁଷ ଚକ୍ରରେ ପଞ୍ଚମ ଘର। ପଞ୍ଚମ ଘର ହେଉଛି ଏଣ୍ଟରଟେନମେଣ୍ଟ। ଆପଣ ନିଶ୍ଚୟ କେଉଁଥିରେ ଗୋଟେ ଏଣ୍ଟରଟେନମେଣ୍ଟ କରିବେ, ବହୁତ ବଢ଼ିଆ ବେଡ଼୍ରେ ଶୋଇବେ। ଆପଣ ଯଦି ଧର ସ୍ପିରିଚୁଆଲ ପର୍ସନ୍, ମନ୍ତ୍ର ଖାଲି ବସି ସେଠିକି ଶୋଇକି ଜପିବେ। ଯଦି ଶୋଇକି ଆପଣ ଯଦି ଏଣ୍ଟରଟେନମେଣ୍ଟ, ଟିଭି ଦେଖିବେ, ମୁଭି ଦେଖିବେ, ସବୁ ଆପଣ ଯେଉଁ ଭଳିଆ ନେଚର ଅଛନ୍ତି, ସେ ଗ୍ରହ ଯେଉଁ ଘରର, ସେଇଭଳିଆ ଜଣେ ସ୍ପିରିଚୁଆଲ ପର୍ସନ୍, ସେ ତ ମୁଭି ଦେଖିବନି, ଏଣ୍ଟରଟେନମେଣ୍ଟ କରିବନି, ସେ ସବୁ ସ୍ପିରିଚୁଆଲ ଟକ୍ ସବୁ ଶୁଣିବ ଶୋଇକି। ଏଠୁ ସବୁର ଇଣ୍ଟରଲିଙ୍କ ଅଛି, କମ୍ବିନେସନ୍ ଦେଖିବେ ଯେ କେଉଁ ମହାଦଶା। ଆଉ ସେ ଧର ସପୋଜ ଜଣଙ୍କର ଶୁକ୍ର ମହାଦଶା ଚାଲିଛି, ଶୁକ୍ର ହେଉଛନ୍ତି ସେକେଣ୍ଡ ହାଉସ୍ର ଗ୍ରହ ଆଉ ତୁଳା ଘରର, ବୃଷ ଆଉ ତୁଳା, ବୃଷ ଘର ହେଉଛି ଫାଇନାନ୍ସ ଘର, ଫୁଡ଼୍ ଘର। ତେଣୁ ଆପଣଙ୍କୁ ଶୁକ୍ର ମହାଦଶା ବେଳେ ଯଦି ଭଲରେ ଥିବେ ବହୁତ ଖାଇବା ମିଳିବ, ନହେଲେ ଖରାପ ଥିଲେ ଖାଇବା ମିଳିବନି। ଫ୍ୟାମିଲି ସୁଖ ମିଳିବ, ନହେଲେ ମିଳିବନି। ଯଦି ଭଲରେ ଥାନ୍ତି ବହୁତ ପଇସା ମିଳିବ, ଯଦି ଭଲରେ ନଥାନ୍ତି ପଇସା ମିଳିବନି। କିଛି ବାଲାନ୍ସ ଲାଇଫ୍ କରିଦେବେ, କିଛି ଶିକ୍ଷା ମିଳିବ। କାରଣ ବାଲାନ୍ସ ଘର, ତୁଳା ଘର ହେଉଛନ୍ତି ରିଲେସନ୍, ମ୍ୟାରେଜ୍ ଲାଇଫ୍, ଇଏ ସବୁ ରହିବ ଭଲ। ଆଉ ଶୁକ୍ର ଯେଉଁ ଘରେ ବି ଅଛନ୍ତି ତାର ବି ଇଫେକ୍ଟ ମିଳିବ। ଶୁକ୍ର ଧର 8 ହାଉସ୍ରେ ଅଛନ୍ତି କିମ୍ବା ଶୁକ୍ର 9th ହାଉସ୍ରେ ଅଛନ୍ତି, 9th house ହେଲା ଗୋଟେ ସ୍ପିରିଚୁଆଲ ଘର। ଆପଣ ସ୍ପିରିଚୁଆଲ ଟକ୍ ସବୁ ମିଳିବ ଆପଣଙ୍କୁ ବହୁତ, ଗୋଟେ ବାଲାନ୍ସ ଲାଇଫ୍ ଶିଖିଯିବେ। ଏଣୁ ଯେଉଁ ମହାଦଶା ଆସୁଛି, ସେଇ ମହାଦଶା ଖାଲି ଦେଖିବେ ଯେ ଧର ଆପଣଙ୍କର ବୃହସ୍ପତି ମହାଦଶା ଆସିଲା, ବୃହସ୍ପତି କେଉଁ ଘରର ସିଗ୍ନିଫିକାନ୍ସ? ବୃହସ୍ପତି ହେଉଛନ୍ତି ନାଇନ୍ଥ ସ୍ପିରିଚୁଆଲ ଘର, ହାୟର ଷ୍ଟଡି ଘର, 12 ଘର, ସ୍ପିରିଚୁଆଲ ଘରର, ଆଉ ଏଇ ଆଉ ବାହାରକୁ ଯିବା ଘର। ଏଇ ରିଲେଟେଡ଼ ଆପଣଙ୍କୁ ବି କିଛି ଏଇ ରିଲେଟେଡ଼ କାମ ହେବ। ଯେତେବେଳେ ଏଇ ରିଲେଟେଡ଼ କିଛି ଚେଞ୍ଜ ହେଉନି କହୁଛନ୍ତି ଆପଣ, ମୋର ଲାଇଫ୍ର କିଛି ଚେଞ୍ଜ ହେଉନି, ଯେଉଁ ମହାଦଶାରେ ଅଛନ୍ତି ସେଇ ମହାଦଶାର ଗ୍ରହଙ୍କ ରିଲେଟେଡ଼ କିଛି କାମ କରନ୍ତୁ କିଛି ଦିନ, ଫଟକିନା ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ। ଧର 12 ହାଉସ୍ରେ ବୃହସ୍ପତି ଅଛନ୍ତି, ଆଉ 12 ହାଉସ୍ର ବି ହେଉଛନ୍ତି ବୃହସ୍ପତି ହେଉଛନ୍ତି ତାଙ୍କର ବି କାରକ ଅଛନ୍ତି। ତେଣୁ ଯଦି ଆପଣ ଟିକେ ଟ୍ରାଭେଲ୍ କରିବେ, ବାହାରକୁ ଯିବେ, ଘରୁ ବାହାରି ଯାଆନ୍ତୁ, ବାହାରି ପାରୁନାହାନ୍ତି, ବାହାରକୁ ଯିବେ, ଦେଖିବେ ଆପଣ ଲାଇଫ୍ରେ ବହୁତ ବଡ଼ ଚେଞ୍ଜ ହେଇଯିବ। ବାହାରୁ ଅଫର୍ ମିଳିବ, କିଛି କାମ ହେଇଯିବ। ଯଦି ବସି ଯାଇଛନ୍ତି ଘରେ, ତାହେଲେ ଆପଣ ସେମିତି ରହିଥିବେ, ଆପଣଙ୍କୁ ଯିବାକୁ ପଡ଼ିବ। ନିଜକୁ ଛୋଟ ଛୋଟ ଗୋଟେ କିଛି ପୁସ୍ କଲେ ବା ନିଜକୁ କଲେ, କବାଟ ଖୋଲିଲେ ଜଣେ ଘରକୁ ଏଣ୍ଟ୍ରି କରିବ, କବାଟ ନ ଖୋଲିଲେ ସେ କେବେ ହେଇପାରିବନି। ଆପଣ ଯୋଗ ଥିଲେ ବି ସଂଯୋଗ ଦରକାର। ସେମିତି ଯଦି ଆପଣଙ୍କର ଯେତେବେଳେ ଚନ୍ଦ୍ର ମହାଦଶା ଆସେ, ଯେତେବେଳେ ଚନ୍ଦ୍ର ମହାଦଶା ଆସିବ, ସେତେବେଳେ ଚନ୍ଦ୍ର ହେଉଛନ୍ତି କେଉଁ ଘରର କାରକ ବା ସିଗ୍ନିଫିକାନ୍ସ? ସେ ହେଉଛନ୍ତି ଫୋର୍ଥ ହାଉସ୍ର। ଫୋର୍ଥ ହାଉସ୍ ହେଉଛି ଆମର ଫାମିଲି ଘର, ଆମର ଖୁସି ଘର। ଆପଣଙ୍କୁ ଖୁସି ମିଳିବ, ପରିବାର ସୁଖ ମିଳିବ, ଘର ଗାଡ଼ି ଏଇ ରିଲେଟେଡ଼ ହେବ। ଯଦି ଚନ୍ଦ୍ର ଭଲରେ ନାହାନ୍ତି, ଏଇ ଦିଗରୁ କଷ୍ଟ ମିଳିବ। ମା କାରକ, ତେଣୁ ମାଙ୍କ ସହିତ କନେକ୍ଟ ହେବେ କି ଅର୍ ଡିସକନେକ୍ଟ ହେବେ, ଏଇସବୁ ରହିବ ସେ ଯେଉଁ ଘରର ଅଛନ୍ତି। ବୁଧ ହେଉଛନ୍ତି ଆମର କାଳପୁରୁଷରେ ଥାର୍ଡ଼ ହାଉସ୍ ଆଣ୍ଡ ସିକ୍ସ ହାଉସ୍ର ସିଗ୍ନିଫିକାନ୍ସର। ତେଣୁ ଥାର୍ଡ଼ ହାଉସ୍ ହେଉଛି ଆପଣ ଫୋନ୍ କିଣିବେ, କମ୍ୟୁନିକେଟ୍ କରିବେ, ଭାଇ ଭଉଣୀ ସହିତ କନେକ୍ଟ ହେବେ, କିଛି ହେଲ୍ଥ ଇସ୍ୟୁ ଆସିବ, ସବୁ ଡିଜାଷ୍ଟର ସବୁ ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିବେ, ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ। ଏଇ ସମୟରେ ଯେଉଁ ଦିଗରେ ଥାଆନ୍ତି ଆପଣ ତାକୁ ସଲ୍ଭ କରିବେ। ହେଲ୍ଥର ଇସ୍ୟୁ ଆସିବ, ହେଲ୍ଥ ଭଲ ବି ହେବ। ଆପଣ ଲୋନ୍ ଥିଲେ ଲୋନ୍ କରିବେ ଅର୍ ଲୋନ୍ ପରିଶୋଧ କରିଦେବେ। ୟାକୁ ମଧ୍ୟ ଦେଖିବେ ଯେତେବେଳେ ମହାଦଶାକୁ ମହାଦଶା ଆସୁଛି, ମହାଦଶା କିଭଳି କଟିବ। ସେ ବେଳେବେଳେ ଦେଖାହେଇଛି ମହାଦଶା ଯଦି ବି ଖରାପରେ ଅଛନ୍ତି, ଧର ରାହୁ ମହାଦଶା, ରାହୁ ଆପଣଙ୍କର ନିଚରେ ଅଛନ୍ତି, ବହୁତ ଜାଗାରେ ଦେଖାହେଇଛି ନିଚରେ ଥିଲେ ମଧ୍ୟ ଭଲ ଫଳ ଦେଉଛନ୍ତି। ତାହେଲେ କେମିତି କ'ଣ କରିବା, ଆନାଲିସିସ୍ କେମିତି କରିବା? ରାହୁ ଯେଉଁ ଘରେ ନିଚରେ ଅଛନ୍ତି, ସେଇ ଘରର ଓନର୍ ଯଦି ଉଚ୍ଚରେ ଅଛନ୍ତି, ବହୁତ ଭଲରେ ଅଛନ୍ତି, ତାହେଲେ ରାହୁ ମହାଦଶା ବହୁତ ଭଲରେ ଯିବ। କାରଣ ଗୋଟେ ଧର ଗରିବ ଲୋକଟେ ଯଦି ଗୋଟେ ଧନୀ ଘରେ ଗୋଟେ ଜବ୍ ତାକୁ ତାର କର୍ମଚାରୀ ଆସିକି ରହିଲା, ଧର ଗୋଟେ ଗରିବ ପିଲାଟେ ଡ୍ରାଇଭରଟେ, ସେ ଗୋଟେ ବହୁତ ବଡ଼ ସେଲିବ୍ରିଟିଙ୍କ ପାଖରେ ଆସିକି ବାଇଚାନ୍ସ ତାର ସେଠି ଡ୍ରାଇଭିଂ କଲା। ସେଲିବ୍ରିଟି ଯେଉଁ ଜାଗାକୁ ଯିବ, ଯେଉଁ ହୋଟେଲରେ ରହିବ, ପାଖରେ ତାକୁ ରଖିବ, ଯେଉଁଠି ଖାଇବ ତା ପାଖରେ ତାକୁ ସେଠି କିଛି ଖାଇବାକୁ ମିଳିବ, ସବୁ ବି ତାକୁ ବି ମିଳିଯିବ। ରଜାଙ୍କ ଛତ୍ରଛାୟାରେ ଯେମିତି ସବୁ ପ୍ରଜା ରୁହନ୍ତି ବା କର୍ମଚାରୀ ରୁହନ୍ତି, ସେମିତି ତାକୁ ବି ବହୁତ ଭଲ ମିଳିଯିବ। କାରଣ ତାର ସେଇ ଘରର ଯେଉଁ ମହାଦଶା ଯେଉଁ ଚାଲିଛି, ରାହୁ ମହାଦଶା ଚାଲିଛି, ରାହୁ ଯେଉଁ ଘରରେ ଅଛନ୍ତି ସେ ଘରର ଓନର୍ ବହୁତ ଭଲରେ ଅଛନ୍ତି, ତେଣୁ ଗୋଟେ ଭଲ ଓନର୍ ମିଳିଯିବ। ସେଥିପାଇଁ କି ଯେତେବେଳେ ଯେଉଁ ମହାଦଶା ଚାଲୁଛି, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ କୌଣସି ମହାଦଶା ଆରମ୍ଭ ହେଉଛି, ସେଇ ଦିନ ଯେଉଁ ଦିନ ମହାଦଶା ଆରମ୍ଭ ହେଉଛି ସେଇ ଦିନ ଏକ୍ଜାକ୍ଟ ସେଇ ଦିନ ସେଇ ସମୟରେ ବି ଅଛି ମହାଦଶା ଆରମ୍ଭରେ ସମୟ, ଯଦି ସମୟ ଜାଣିବା ଟିକେ ଡିଫିକଲ୍ଟ ହେଇଥାଏ, ଆଟଲିଷ୍ଟ ଆପଣ ମହାଦଶାଟା ଜାଣିପାରିବେ। ଯେଉଁଦିନ ଯେଉଁ ମହାଦଶା ଆରମ୍ଭ ହେଉଛି ସେଇ ମହାଦଶାର ସେଇଦିନ ସେଇ ଗ୍ରହଙ୍କ ରିଲେଟେଡ଼ ମନ୍ତ୍ର ଜପିବେ, ଦାନ କରିବେ, ହୋମ କରିବେ, ବୀଜ ମନ୍ତ୍ର ଜପ କରିବେ, ଆଉ ଜିନିଷ କିଛି କିଣିବେ, କିଛି ସେ ଗ୍ରହଙ୍କ ସହିତ କନେକ୍ଟ ହେବେ, ଆଉ ଶ୍ରଦ୍ଧାର ସହିତ କିଛି ସେ ଗ୍ରହଙ୍କୁ ପୂଜା କରିବେ। କୁହନ୍ତି ନା, ଫାଷ୍ଟ ଯେତେବେଳେ ଗୋଟେ ଅତିଥି ଏଣ୍ଟ୍ରି କରନ୍ତି, ଭଲ ସତ୍କାର କଲେ ଖୁସି ରୁହନ୍ତି, ଆଶୀର୍ବାଦ ଦିଅନ୍ତି। ଆପଣ ସେଇଦିନ ଯଦି ବହୁତ ପ୍ରତିକାର କରିବେ, ମଝିରେ ତାପରେ ଯେତେ କରନ୍ତୁ ନ କରନ୍ତୁ ବେଶୀ ଫରକ ପଡ଼ିବନି, କିନ୍ତୁ ମହାଦଶା ଦିନ ଯଦି ଆପଣ ସେଇଦିନ ଅଧିକ ପ୍ରତିକାର କରିବେ, ବହୁତ ଭଲ ରେଜଲ୍ଟ ଦେଇଥାଏ।
ସେମିତି ଯଦି ମଙ୍ଗଳ ମହାଦଶା ଆସୁଛି, ମଙ୍ଗଳ ମହାଦଶା ଆସିଲେ, ମଙ୍ଗଳ ହେଉଛନ୍ତି କେଉଁଠି? ଫାଷ୍ଟ ଘରର ଆଉ ଆମର ଏଇଟ୍ ହାଉସ୍ର। ମଙ୍ଗଳ ମହାଦଶା ଯେତେବେଳେ ଆସିବେ, ଆପଣଙ୍କର ଟିକେ ମାର୍ସିଆନ୍ ଏନର୍ଜି ବହୁତ ବଢ଼ିଯିବ। ଯେମିତି କେତେବେଳେ କେତେବେଳେ ଛୋଟ ପିଲା ଭଳିଆ ହେବେ, କେତେବେଳେ କେତେବେଳେ ପୁରା ମ୍ୟାଚିଓର ଭଳିଆ ହେବେ, କଳି ଝଗଡ଼ା ଟିକେ ହେଇଥାଏ, ନିଜର ଫାଇଟର ହେଇଯାଆନ୍ତି। ଫାଇଟର ଏନର୍ଜି ଆପଣଙ୍କ ପାଖକୁ ଆସିଯିବ। ମଙ୍ଗଳଙ୍କର ଯେଉଁ ଏନର୍ଜି, ରିସର୍ଚ୍ଚ କରିବେ, ଜାଣିବେ, ଦୁଇଟା ଘରର ଯେଉଁ ସବୁ ନେଚର, ସେଇ ନେଚର ଆପଣଙ୍କ ପାଖକୁ ମଧ୍ୟ ଆସିଯିବ। ତା ସହିତ ମଙ୍ଗଳ ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼ ଆପଣଙ୍କୁ ଟାର୍ଗେଟ ହେବ। ଆଉ ଯଦି ମଙ୍ଗଳ ଭଲରେ ଅଛନ୍ତି, ବହୁତ ଭଲ। ମଙ୍ଗଳ ଯଦି ଖରାପରେ ଥିବେ, ନୀଚରେ ଥିବେ, ଆପଣଙ୍କୁ ଏଇ ସମୟରେ କିଛି ମିଳିବ, ପନିଷ୍ଟ ମିଳିବ। କାରଣ ନୀଚରେ ଥିଲେ, ନୀଚ ମଙ୍ଗଳ ହେଉଛନ୍ତି ଗୋଟେ ପନିସମେଣ୍ଟ ମିଳିଥାଏ ସେଠି, ନୀଚ ହେଇଥାଏ। କେଉଁ ଲାଇଫରେ ଗୋଟେ ବଡ଼ ପୋଷ୍ଟରେ ଥିବେ ଆପଣ, ସେ ପୋଷ୍ଟକୁ ମିସୟୁଜ୍ କରିଥିଲେ ଆପଣଙ୍କୁ ରୋଷେଇ କରିବାକୁ କାମ ଦେବ। ଗୋଟେ ବଡ଼ ଅଫିସରକୁ ଯଦି, ଆଡ଼ମିରାଲ ଜେନେରାଲକୁ ଯଦି କହିବେ ରୋଷେଇ କୁକ୍ ହୁଅ, କିନ୍ତୁ ବାଧ୍ୟ ପ୍ରିନ୍ସିପଲକୁ ସେଠି ମାନିବାକୁ ପଡ଼େ। ସେଥିରେ ସେ କୁକ୍ ଯଦି ସେ ତାକୁ ଭଲ ଭାବରେ କଲା, ସେମିତି ତାକୁ ଛୁଟକାରା ମିଳିବ। ଏକ୍ଜାକ୍ଟ ଯେଉଁମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି, ରୋଷେଇ ଘରେ ଟାଇମ୍ ଦେବ, ରୋଷେଇ ଘର ସଫା କରିବ। ଫୋର୍ଥ ହାଉସ୍ ହେଉଛି ମା ଘର, ମାଆକୁ ରୋଷେଇରେ ହେଲ୍ପ କରିବ। ବହୁତ କଲା ପରେ ଯାଇକି ଯେ ତାର ମଙ୍ଗଳ ନୀଚ ମଙ୍ଗଳରୁ ସେ ବାହାରିବ। ସିଲିଣ୍ଡର, ଗ୍ୟାସ୍ ଆକୁ ସବୁ ଠିକ୍ ଜାଗାରେ ରଖିବ, ଗ୍ୟାସ୍କୁ ପୋଛିବ। ଏଇସବୁ କାମ ଯଦି ଠିକ୍ ଭାବରେ କରିବ, ଇଏ ଗୋଟେ ହେଉଛି ସବୁଠୁ ପ୍ରାକ୍ଟିକାଲ ରିମେଡ଼ି। କଲା ପରେ ଯାଇକି ତାକୁ ତାର ନୀଚ ମଙ୍ଗଳ ଭଙ୍ଗ ହେବ। ଆଉ ରୋଷେଇ ଘରରେ ଯେତେ କ୍ଲିନ୍ କରିବା ଆଉ ସମସ୍ତଙ୍କୁ ଘରରେ ସର୍ଭ କରିବ ଖାଇବା, ପ୍ଲସ୍ ମାଆକୁ ରୋଷେଇରେ ହେଲ୍ପ କଲେ ନୀଚ ମଙ୍ଗଳ ଦୂର ହେଇଥାଏ। ଯେମିତି ଶୁକ୍ରଙ୍କର ଯଦି ନୀଚ ଥାଆନ୍ତି, ଶୁକ୍ର ହେଉଛନ୍ତି ଯେଉଁ ଦୁଇଟା ଘର ଅଛି, ଫାଇନାନ୍ସ ଘର, ରିଲେସନକୁ ଅନେଷ୍ଟ ହେଇକି ନିଭେଇବ, ଫାଇନାନ୍ସକୁ ଉଡ଼େଇବନି, ବାପା ମା କି କାହାର ସ୍ୱାମୀ କି ସ୍ତ୍ରୀର ପଇସାକୁ ଉଡ଼େଇବନି, କେୟାର ନେବ। ସେଇଟା କରିଛି ବୋଲିକି ତାକୁ ନୀଚ ଶୁକ୍ର ଆସିଛନ୍ତି। ସେଥିପାଇଁ କି ଆର ଏହମିୟତ ବୁଝିବ, ତାହେଲେ ଶୁକ୍ରଙ୍କର ରିଲେସନର ମୂଲ୍ୟକୁ ବୁଝିବ। ରେସିପ୍ରୋକାଲି ଭାବିବନି ଯେ ତାର ଡ୍ୟୁଟି ସିଏ କରୁଛି, ମୋର ବି କିଛି ତା ପାଇଁ ଡ୍ୟୁଟି ଅଛି। ତେଣୁ ଯିଏ ତୁମ ପାଇଁକି କରୁଛି, ତା ପାଇଁକି ତୁରନ୍ତ କିଛି କରିଦେବ, ଶୁକ୍ରଙ୍କର ପ୍ରତିକାର ମିଳିଯିବ। ତେଣୁ ଆପଣ ଯେଉଁ ମହାଦଶା ଆସି ଅଛି ଆପଣଙ୍କର, ସେଇ ମହାଦଶାର ଯେ ହେଲେ ଯେଉଁ ଗ୍ରହ, ସେ କେଉଁ କେଉଁ ଘରରେ ପାୱାର ଥାଆନ୍ତି, କେଉଁ ଘରେ ଉଚ୍ଚର ପାୱାର ଥାଆନ୍ତି, ସେଇ ଘର ରିଲେଟେଡ଼୍ ଆପଣ କାମ କରନ୍ତୁ। ଶୁକ୍ର ନୀଚରେ ଅଛନ୍ତି, ଶୁକ୍ର ଉଚ୍ଚ ଫଳ ଦେଇଥାନ୍ତି ମୀନ ଘରେ। ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ସ୍ପିରିଚୁଆଲିଟି ଟକ୍ ଶୁଣନ୍ତୁ, ସମୁଦ୍ରକୁ ଯାଆନ୍ତୁ, କିଛି ଟ୍ରାଭେଲ୍ କରନ୍ତୁ, ସ୍ପିରିଚୁଆଲ ଜର୍ଣ୍ଣିଂ କରନ୍ତୁ। ଶୁକ୍ରଙ୍କର ପଜିଟିଭ ବେନିଫିଟ୍ ସବୁ ଆପଣଙ୍କୁ ମିଳିବ। 10 ଜୁନ୍ ମଣ୍ଡେ, ଆଜି ଶିବ ବିବାହ। ମୁକ୍ତି ମଣ୍ଡପରେ ଆଜି ଶିବ ବିବାହ ଉତ୍ସବ, ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ, ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀ ଅଛି ଦିନ 4ଟା 15 ପର୍ଯ୍ୟନ୍ତ। ଏଇ ପୁଷ୍ୟା ନକ୍ଷତ୍ର ଅଛି, ବହୁତ ଶୁଭ ନକ୍ଷତ୍ର। ଆଜି ରୁଦ୍ରାକ୍ଷ ଧାରଣ କରିବା, ମୁନଷ୍ଟୋନ୍ ଧାରଣ କରିବା, ମୋତି ଧାରଣ କରିବା, ସ୍ଫଟିକର ମାଳା ଧାରଣ କରିବା, ମହାଦେବଙ୍କ ପାଖରେ ସ୍ପେଶାଲି ପୂଜା କରିକି, ଯେଉଁମାନଙ୍କର ବିବାହ ବି ହେଉନି, ଈଶ୍ୱର ପାର୍ବତୀଙ୍କୁ ସ୍ଫଟିକ ମାଳା ପିନ୍ଧେଇକି ନିଜେ ବି ଧାରଣ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଓମ୍ ନମ ଶିବାୟ ଜପ କରିବା, ରୁଦ୍ରାଭିଷେକ କରିବା, ଏସବୁ ବି ଶୁଭ ରହିବ। ବହୁତ ଶୁଭ ଦିନ ଅଛି। ଆପଣ ଆଜି ଈଶ୍ୱର ପାର୍ବତୀଙ୍କୁ, ଯେଉଁମାନଙ୍କର ବିବାହ ହେଇପାରୁନି, ଶିବ ବିବାହ ଉତ୍ସବ ଦେଖନ୍ତୁ। ତା ସହିତ ଆପଣ ଆଜି ଈଶ୍ୱର ପାର୍ବତୀଙ୍କୁ ଫୁଲର ମାଳା ଅର୍ପଣ କରନ୍ତୁ, ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 25। ଆଜିର ଶୁଭ ସମୟ 8ଟା 41ରୁ 10ଟା 27, ରାତ୍ର 9ଟା 14ରୁ 10ଟା 25। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 6ଟା 50ରୁ 8ଟା 28, କାଳବେଳା 6ଟା 50ରୁ 8ଟା 28, ବାରବେଳା 3ଟା 3ରୁ 4ଟା 42। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଅପରାହ୍ନ 4ଟା 15 ପରେ ପଞ୍ଚମୀ ଆସୁଛି। ପଞ୍ଚମୀରେ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ମଧ୍ୟ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ଶୁଭପ୍ରଦ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଚିନ୍ତାର କାରଣ ଆଜି ଗାଡ଼ି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ମାଆଙ୍କୁ ନେଇକି ଅର୍ ରୋଷେଇ ଘରର କିଛି କାମ ସାମାନ ଏସବୁ ନେଇକି ଆଜି କିଛି ରହିବ। ଆଜି କିଛି ସାମାନ ମଧ୍ୟ କିଣିବେ, ଇଲେକ୍ଟ୍ରୋନିକ୍ସ ସାମାନ କିଣିପାରନ୍ତି, କିଚେନର କିଣିବେ, ଖାଇବା ପିଇବା। ଆଜି ଆପଣଙ୍କର ଫୋନ୍ ପଡ଼ିଯାଇପାରେ କିମ୍ବା ଆଜି କୌଣସି କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। କୌଣସି ପଶୁକୁ ଆଜି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆଜି ଏନର୍ଜି ଲେଭେଲ 2-3 ଗୁଣ ବଢ଼ିଯିବ। ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର କାମ କିଛି ଆଜି ବହୁତ ଭଲରେ ହେଇଯିବ। ଆପଣଙ୍କୁ ଆଜି ନିଜର କିଛି ନୂଆ ସ୍କିଲ୍କୁ ଡେଭଲପ୍ କରିବେ। ପାସପୋର୍ଟ, ଭିସା ରିଲେଟେଡ଼ କାମ ଥିଲେ ଏ କାମ ବି ଭଲରେ ହେଇଯିବ। ଆପଣଙ୍କର ଫୋନ୍ କିଣିପାରନ୍ତି କିମ୍ବା ଯେଉଁମାନଙ୍କର ଫୋନ୍ କିଣିବାର ନାହିଁ, ଫୋନ୍ ଦ୍ୱାରା କିଛି ଲାଭ ବି ମିଳିବ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ଭଲରେ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଖାଦ୍ୟର ବି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଖାଦ୍ୟ ମିଳିବ। ପୂଜା ପାଠ ବହୁତ ଆଜି ହେବ। ଆଜି କିଛି ଭଲ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ହେଇଯିବ। ଆଜି ବହୁତ ସୁନ୍ଦର ଭାବରେ ସବୁ ପୂଜା କରିବେ। ଆପଣ ଖୁସି ଉତ୍ସାହୀ ରହିବେ। ଗୋଟେ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ଆଜି ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆଜି କିଛି ପର୍ସରୁ ପଇସା ଅଧିକ ଯାଇପାରେ, ହଜି ଯାଇପାରେ। ଆଜି ଟିକେ ନିଦ ହଜିଯିବ, ଏମିତି କିଛି କାମ ହେବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ହେଲ୍ଥର କେୟାର ନିଅନ୍ତୁ। ଏକୁଟିଆ ଅନୁଭବ କରିବେ। ଆପଣ ଆଜି ସୁଜକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କନ୍ୟା ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିନେବେ। ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ। ଆଜି କିଛି ମାସ୍ ଅଧିକ ଲୋକଙ୍କର କାମକୁ ଆପଣ ଆଜି କିଛି କେୟାର ନେବେ। ଆପଣଙ୍କର ମନର କଥା କିଛି ପୂରଣ ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି କିଛି ଭୋଗ ଚଢ଼େଇକି ବାଣ୍ଟି ଦିଅନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ କରିବାକୁ ପଡ଼ିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ଅଛି, ତାକୁ ମଧ୍ୟ କରିବେ। ବ୍ୟସ୍ତତା ଭିତରେ ସମୟ କଟିବ। ଆପଣ ଆଜି ଓಂ ନମ ଶିବାୟ 108 ଥର ଜପ କରନ୍ତୁ, ନହେଲେ ଶୁଣନ୍ତୁ। ବିଛା ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ସାଥୀ ଦେବ, କାମ ଭଲରେ ହେଇଯିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ଉଚ୍ଚ କାମ କରିବେ। ଉଚ୍ଚ ଚିନ୍ତାଧାରା ଆସିବ। କିଛି ପଢ଼ିବା, କିଛି କୋର୍ସ କରିବା, ଏଇସବୁରେ ଆଗ୍ରହ ଆସିବ। ଅଥରିଟିଙ୍କ ସହିତ ଆଜି ଭଲ ରହିବ। କୌଣସି ଫିମେଲ୍ ଅଥରିଟି ଆପଣଙ୍କୁ ଏବେ ମିଳିଯିବେ। ତାଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ ଆଉ ଆପଣଙ୍କୁ କିଛି ଭଲ ଆପ୍ରିସିଏସନ୍ ମିଳିବ। ଚନ୍ଦନ ମଥାରେ ଲଗାନ୍ତୁ। ଧନୁ ରାଶି, ଆଜି ଆପଣ ଟାୟାର୍ଡ଼ ଫିଲ୍ କରିବେ। କିଛି ପୀଡ଼ା ମିଳିପାରେ। ଆପଣଙ୍କର କିଛି ପରିବର୍ତ୍ତନ ହେବ। ଆପଣ କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କରିବା ପୂର୍ବରୁ ଭାବି ଚିନ୍ତିକି କରନ୍ତୁ। କିଛି ସତ୍ୟ ଆଜି ଆଗକୁ ଆସିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ପାର୍ଟନରଙ୍କ ସହିତ ଆଜି କିଛି ଡିସ୍କସନ୍ କରିକି ଫାଇନାଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖାଦ୍ୟ ବି ଭଲ ମିଳିବ। ବିଭିନ୍ନ ଅନନୋନ୍ ଲୋକଙ୍କ ସହିତ ଡିଲ୍ କରିବେ। ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଲୁଣ ପାଣିରେ ସ୍ନାନ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଦାୟିତ୍ୱ ଅଛି। ବିଭିନ୍ନ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ। ଆନିମାଲକୁ ନେଇକି ପ୍ରୋବ୍ଲେମ୍ ହେଇପାରେ, କର୍ମଚାରୀକୁ ନେଇକି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଆଣ୍ଠୁ ଗୋଡ଼ର ସବୁ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଶତ୍ରୁକୁ ଜୟ କରିବେ, ହେଲେ ଶତ୍ରୁ ପୀଡ଼ା ତ ମିଳିବ। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମୀନ ରାଶି, ଭଲ ବନ୍ଧୁଙ୍କ ସହିତ କିଛି ସମୟ କଟେଇବେ। ଆପଣ ଆଜି ଅଲଗା ରିଲିଜିଅନ୍ ଲୋକଙ୍କ ସହିତ କନେକ୍ଟ ବି ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ହଠାତ୍ କିଛି ନ୍ୟୁଜ୍ ଆସିବ। ଆପଣ ଆଜି ଅତି ଭଲ ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ସତ୍କର୍ମର ଫଳ ମିଳିବ। ଭଲ ଦିନ ଅଛି, ଖୁସି ରହିବେ।
ବହୁତ ଏଣ୍ଟରଟେନମେଣ୍ଟ ହେବ ସବୁ। ଆଜି ଅଜବ ଗଜବ କିଛି ଆପଣଙ୍କ ଲାଇଫରେ ସିଚୁଏସନ୍ ଆସିବ। ଆପଣ ଆଜି ଝୁଣା ଧୂପ ଦିଅନ୍ତୁ ମହାଦେବଙ୍କୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଦିନକୁ ଭଲ କରିବା ପାଇଁକି ଏକାଦଶ ରୁଦ୍ର ଶୁଣନ୍ତୁ, ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଶିବଙ୍କର ତାଣ୍ଡବ ଆଜି ପାଠ କରନ୍ତୁ ନାହିଁ, କାରଣ ଶିବ ବିବାହ ଉତ୍ସବ ଚାଲିଛି। ଆଜି ତାଣ୍ଡବ ଆଦୌ ପାଠ କରିବେ ନାହିଁ, କେୟାରଫୁଲ୍ ରହିବେ। ଆପଣ ଆଜି ମହାଦେବଙ୍କର ଆଶୀର୍ବାଦ ପାଇଁକି ଆପଣ ଫୁଲର ସିଙ୍ଗାର ଅର୍ପଣ କରନ୍ତୁ, କ୍ଷୀର ଲହୁଣୀ ଅଭିଷେକ କରନ୍ତୁ ମହାଦେବଙ୍କୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।